ଜୁହାର, ଜୟ ମା ସମଲେଇ। ମୁଇଁ ଅର୍ଚ୍ଚନା ସ୍ୱାଗତ କରୁଛେଁ ଆପଣମାନଙ୍କର ଚ୍ୟାନେଲ୍ ଅର୍ଚ୍ଚନା ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ଆଜି ହଉଛେ ହ୍ୟାପି ନ୍ୟୁ ଇୟର୍। ଏଟା ହେଦନ ବେଲେ ବହୁତ ଦିନ ହେଲାନ ଭିଡ଼ିଓ ବନେଇଥିଲି, ବାକି ମୁଇଁ ନି ଦଉଥାଇ। ଆଉ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ନୂଆ ବରଷ ସମସ୍ତଙ୍କ ଲାଗି ଭଲସେ ବିତୁ, ବଢ଼ିଆ ସେ ରହୁନ୍ ଆପଣମାନେ ସମସ୍ତେ। ଏଇଟା ଆମେ ବେଲେ ହେଲାନ 3-4 ଦିନ ହେଲାନ ଏଇ ଭିଡ଼ିଓ ମୁଇଁ ବନେଇଥିଲି, ବାକି ନି ଦଉଥାଇ, ଟିକେ ଅସୁବିଧା ଥିଲା, ହେଥିଲାଗି ନେଇ ଦଉଥାଇ। ଏଇଟା ଆମେ ଗୋଟେ ଜାଗାକେ ବାହାରିଛୁଁ ବେଲେ ଆଜି ଭବାନୀପାଟଣା ଯିବାର ଅଛି। ତ ହରବରେ ମୁଇଁ ଏଇଟା ସକାଲୁ, ବହୁତ ଥଣ୍ଡା ଲାଗୁଥିଲା ସକାଲୁ, ତ ମୁଇଁ ଗାଧିକିରି ହେଟା ପୂଜାପୂଜି କରିସାରିଲି ଆଉ ଉଢ଼ି ଉଢ଼ା ଦେଇଛେଁ। ଏଇଟା ରାନ୍ଧି ଦଉଛେଁ। ଆଜି ଜଲଖିଆ ନି ବନେଇନ ମୁଇଁ, ରାତି ରୁଟି ଥିଲା ଖାଇଦେଲୁ। ଆଉ ଏଇଟା ମୁଇଁ ତରକାରୀ ରାନ୍ଧି ଦଉଛେଁ, ରାନ୍ଧିଦେମି ଆଉ ଆମେ ଯେନ୍ଟା ଖାଇମୁ ଖାଇମୁ। 1:30 ବଜେ ଆମର ବସ୍ ଅଛେ, 1:45ରେ। ପରି ଆଉ ମୁଇଁ ଯିମୁ, ହଜବେଣ୍ଡ ନେଇ ଯାନ୍, ତ ତାକର୍ ଲାଗି ଏଇଟା ମୁଇଁ ରାନ୍ଧି ଦଉଛେଁ। ଆମେ ବି ଟିକେ ଯା ଖାଇମୁ, ପରି ତ ନି ଖାଏ ବୋଲଛେ। ଏଇଟା ମାଖନ୍ ଫୁଲ୍ ଆନିଥିଲା ଜଣେ, ତ ରଖ ବେଲାକେ ମୁଇଁ ଏଇଟା ରଖି ପକାଲି। ମାଖନ୍ ଫୁଲ୍ କଲେ ତ ବହୁତ ଝଞ୍ଝଟ, ବାକି ଆନି ଦେଇଥିଲେ ମୋର୍ ଲାଗି, ତ ହେଥିଲାଗି ମୁଇଁ ରଖିଦେଲି। ଆଉ ଏଇଟା ଭାଜ୍ମି, ଖାଲି ତରକାରୀ ରାନ୍ଧମି ଆଉ ବାଇଗଣ ଆଉ ମାଖନ୍ ଫୁଲ୍ ଭାଜ୍ମି ଆଉ କଦଲୀ ଟିକେ କାଟିଛେଁ। ଏଇଟା ଦେଖୁନ୍, କାଢ଼ି ଦଉଛେଁ ମୁଇଁ ତରକାରୀ ଯେନ୍ତା ହେଇଗଲା କାଢ଼ି ଦଉଛେଁ। ଟିଫିନ୍ରେ ଭରିକିରି ସେଟା ସବୁ ମାଜିଦେମି ଆଉ ରଖିଦେମି। ମାଜି ମୁଜା ଦେଇକିରି ସବୁ ଯିମି, ଆସ୍ଲା ବେଲେ ହେଲେ ଫେର୍ ସବୁ ମାଜ ଘଷ ଝଞ୍ଝଟ ହେଇଯାଏସି। ଏଇଟା ହେଇଗଲା। ତାପରେ ଏଇଟା ଭଜା ଗୁଲେଇଛେଁ, ହେଟା ଭାଜୁଛେଁ ଭଜା ଅଧା। ତାପରେ ଖାଇ ଖୁଆ ସାରିକିରି ଏଇଟା ବାହାରିଲୁ। ଦେଖୁନ୍, ହଜବେଣ୍ଡ ଆମକୁ ଆନିକିରି ବସ୍ ଷ୍ଟାଣ୍ଡରେ ଛାଡ଼ିଦେଲେ ଆଉ ସେ ଗଲେ ଘରକେ। ବଲାଙ୍ଗୀରରୁ ନାନୀ ଆଉ ଜଇଁ ଯିବେ, ଛୁଆମାନେ ବି ଯିବାର ଥିଲା, ସେ ମୁସୁ ଆଉ ରାହୁଲ। ତ ସେମାନଙ୍କର କାଣା ତାର ଅଫିସରେ କାଣା ପ୍ରୋବ୍ଲେମ୍ ହେଲା, ତ ସେଥିର୍ଲାଗି ସେ ନେଇ ଯାଇନ। ଦୁଇ ଜଣ ନେଇ ଯାଇ, ତାର କାମ ଥିଲା, ରାହୁଲର କାମ ଥିଲା, ସେଥିର୍ଲାଗି ସେ ନେଇ ଗଲାନ। ଏଇଟା ଦେଖୁନ୍, ବଲାଙ୍ଗୀର ପହଞ୍ଚିଗଲୁ ଆମେ। ବଲାଙ୍ଗୀରକେ ପହଞ୍ଚିଲା ବେଳକେ 3:30 ହେଇଥିଲା। ତାପରେ ଏଠାନେ ଘଣ୍ଟେ ରହବା, 4 ବଜେ ଛାଡ଼ବା। ଘଣ୍ଟେ ବୋଲଛେ, ହଁ, 4:15, 45 ମିନିଟ୍ ଯାଏ ରହବା। ଦେଖୁନ୍, ଏଇଟା ନାନୀ ଘରେ ବି ଆସିଲେ। ଏଇଟା ସେ ମୁସୁ ଆସିଲା ତ ଘିନିଦେଲା କୁରକୁରି ଆଉ ଭୁଜା ପୁଡ଼ିଆ ଘିନିଦେଲା। ଆମେ ଟିକେ ଜଲ୍ଦି ଖାଇଥିଲୁ, ଲେଟ୍ରେ ଖାଇସୁଁ, ଜଲ୍ଦି ଖାଇଦେଲୁ ତ ଭୋକ ଲାଗଲା। ତ ସେ ଆସିଲା ଯେ ପରୀକେ କାଣା ଖାଇବୁ ବୋଇଲା, ପରୀକେ ଘିନିଦେଲା, ମୋତେ ଘିନିଦେଲା ଆଉ ସେ ଘରକେ ଗଲା। ଆଉ ନାନୀ ଜଇଁ ବସଲେ। ତାର୍ ମା ବାପାକେ ଛାଡ଼ି ଆନି ଦେଇଥିଲା ସେ। ତାପରେ ଏଇଟା ଯାଉଛୁ ଆମେ ଭବାନୀପାଟଣା। ବହୁତ ଥଣ୍ଡା ଲାଗୁଥିଲା ଏଦିନ, କୁହୁଡ଼ି ବି ହେଇଥିଲା। ଖରା ହେଲା, ଟିକେ ଖରା ହେଲା, ବେଶୀ ଖରା ବି ନି ହେଇ। ଭବାନୀପାଟଣା ଯେତେବେଳେ ପହଞ୍ଚିଲୁ ନା, ରାତି ହେଲା, ତ ବହୁତ ଥଣ୍ଡା ଲାଗୁଥିଲା। ବସ୍ରେ ବି ବେଶୀ ଭିଡ଼ ନି ଥାଇ, କମ୍ ଲୋକ୍ ଥିଲେ। ମଝିରେ ଟିକେ ଭିଡ଼ ହେଇଗଲେ, ତାପରେ ଫେର୍ କମିଗଲେ। ଏଇଟା ଆମେ ଯାଉଛୁଁ ନାନୀ ଘରକେ। ନାନୀ ଘରକେ ବେଲେ ମୋର୍ ଅପାର ଝିଅ, ଆପା, ମୋର୍ ବାପାର ନାନୀ କି ଆମେ ଆପା କହେସୁଁ, ତାକର୍ ଝିଅ ବି ଅଛନ୍ ଭବାନୀପାଟଣାରେ। ଆର୍ ଆମର୍ ଘର୍ ବି, ମୋର୍ ଶାଶୁଘର୍। ତ ଆମେ ଏଇଟା ଦିନେର ପ୍ରୋଗ୍ରାମରେ ଯାଇଛୁଁ, ବେଶୀ ଦିନ ରହୁଁ, ତାପରେ ସୋମବାର ପରୀର ସ୍କୁଲ ଖୁଲବା, ତ ପଲେଇ ଆସ୍ମୁ ଆମେ। ଏଇଟା ଭବାନୀପାଟଣା ପହଞ୍ଚିଗଲୁ। ଦେଖୁଁ, ସେ ଜଇନା ବହୁତ ବାଧ୍ୟ କଲେ କି ଆସ ଆସ ବୋଲିକିରି। ଆଗରୁ କହୁଥିଲେ, ଦଶହରା ମାସେ ତାଙ୍କର ଘରକେ ଯିବାର ଥିଲା। ତ ଦଶହରା ମାସେ ତ ମୁଇଁ ପଡ଼ିଗଲି, ଯେନ୍ ମୋର ଆକ୍ସିଡେଣ୍ଟ ହେଲା, ତାପରେ ଆଉ ନେଇ ଯାଇନ, ମୁଇଁ ପଲେଇ ଆସିଲି। ଏକ୍ସମାସ୍ ଛୁଟିରେ ଆସ ଆସ ବୋଲୁଥିଲେ, ତ ଏଇଟା ଗୋଟେ ଦିନର ଲାଗି ଆସିଲୁ। ଏଇଟା ପହଞ୍ଚିଲୁ ଭବାନୀପାଟଣା, ଅଟୋରେ ବସିକି ତାଙ୍କର ଘରକେ ଯାଉଛୁଁ। ଦୁଇ ଜଇଁ ବାଇକ୍ରେ ଯାଉଛନ୍ ଆଉ ଆମେ ଅଟୋରେ ବସିଛୁଁ, ନାନୀ, ମୁଇଁ, ପରୀ। ଏଇଟା ଘରକେ ପହଞ୍ଚିଲୁ। ଏଇଟା ନାନୀର ଝିଅ। ଘରକେ ପହଞ୍ଚିଲୁ। ଏଇଟା ଚାଟ୍ ଆଣିଥିଲେ ଜଇଁ, ଚାଟ୍ ଏଟା ଫଡ଼ା ହଉଛେ, ଗରମ ଗରମ ଖାଇଦିଅ ବୋଇଲେ। ଏଇଟା ଗରମ ଗରମ ଚାଟ୍ ଥିଲା, ତ ହେଥିର୍ଲାଗି ବାଢ଼ିକିରି ଖାଇଦିଅ, ଆନିକିରି ଖାଇଦିଅ ବୋଇଲେ, ପଛେ ଫେର୍ ଥଣ୍ଡା ହେଇଯିବା। ତାପରେ ଖାଇ ଖୁଆ ସାରିଲୁ। ଏଇଟା ଚିକେନ୍ ଅନା ହେଇଥିଲା, ଦେଶୀ ଚିକେନ୍। ତ ମସଲା ବାଟବାର୍ ଲାଗି ଏଇଟା ପିଆଜ ଲେସୁନ୍ ଛଡ଼ଉଛୁଁ। ଏଇଟା ଆର ଦିନର ସକାଳଟା। ଏଇଟା ନାନୀର ପୁଅ ପୁଲାଉ ବନଉଛେ। ସେଦିନର ଭିଡ଼ିଓ ଆମେ ଆଉ ବନେଇ ନି ପାରିଲିନ।
ଏଟା ପୁଲାଉ ବନଉଛେ। ମୁଇଁ ଗାଧି ଗୁଧା ସାରିଲି, ଏଇଟା ବ୍ରସ୍ ନି କରିଥାଇ, ବ୍ରସ୍ କଲି। ନାନୀ ଗାଧବା, ତାର୍ ଲାଗି ଗରମ ପାଏନ୍ କରାହଉଛେ, ଗରମ ପାଏନ୍ ଗାଧବା। ମୁଇଁ ବି ଗାଧଲି ଗରମ ପାଏନ୍, କାଣା କି ଭବାନୀପାଟଣାରେ ବହୁତ ଥଣ୍ଡା ଲାଗୁଛେ। ଆର୍ ନାନୀ ତ ହେନ୍ତା ବି ଥଣ୍ଡା ସହି ନି ପାରେ ନା, ସେ ଗରମ ପାଏନ୍ ଏକା ଗାଧସି। ସେ ତାକେ ତ ଖରା ମାସେ ଗରମ ପାଏନ୍ ଦେଲେ ବି ଗାଧି ଦେବା ସେ। ଆଉ ଦୁଇ ତିନିଟା ଶାଲ୍ ଉଢ଼ବା, ଦୁଇଟା ସକ୍ସ ପିନ୍ଧବା, ତାକେ ବହୁତ ସେ ଥଣ୍ଡା ବିଲକୁଲ ସହି ନି ପାରେ। ଆମେ ତ କହେସୁଁ, ତୁଇ ବୁଢ଼ୀ ହେଇଗଲୁନ କାଁ, ଏତେ ଥଣ୍ଡା ତୋତେ ଲାଗୁଛେ ଯେ ବୋଲସି ମୁଇଁ। ଏଇଟା ଗାଧି ଗୁଧା ସାରିଲୁ ସମସ୍ତେ, ଜଇଁ ବି ଗାଧି ସାରିଲେ, ତାକର ଦୁକାନ ଯିବେ ସେ। ଏଇଟା ଜଇଁ ସୁନା ଚେନ୍ଟେ ପିନ୍ଧିଥିଲେ, ମୁଇଁ ନି ଦେଖିଥାଇ, ତ ମୁଇଁ ଜଇଁ କେନୁ ପାଇଲ ବୋଇଲି। ଏଇଟା ମୁସୁ ଘିନି ଦେଇଛେ ତାକର ଝିଅ, ସୁନାଟା ଘିନି ଦେଇଛେ, ତ ମୁଇଁ ଭିଡ଼ିଓ ବନଉଥିଲି, ଏଇଟା ବି ଦେଖାବ କେଁ ବୋଲୁଥିଲେ। ଆଉ ତମର ଝିଅ ଘିନି ଦେଇଛେ ଆଉ ମୋତେ ଲୁକେଇଛନି କହିବାର ବୋଲୁଥିଲି ମୁଇଁ। ଏଇଟା ଦାଏଲ୍ ହେଲାନ ତଡ଼କା, ଆଉ ପୁଲାଉ ବି ହେଲାନ। ହେଟା ଆମର ସେ ବାବୁ ରାନ୍ଧିଥିଲା, ନାନୀର ପୁଅ ବିପୁଲ। ଏଇଟା ଦହି ବୁନ୍ଦି ବି କରିଦେଇଥିଲା। ଆଉ ମାଛ ଅଧା ଭାଜୁଥିଲା, ତାପରେ ମୁଇଁ ଭାଜିଦେଲି, ମୁଇଁ ଭାଜିଦେମି ନ ବୋଇଲି। ଆଉ ଏଇଟା ମସଲା ଟିକେ ଅଛି ମାଛ ରାନ୍ଧବାର୍ ଲାଗି, ଆଉ ଲେସୁନ୍ ଏଇଟା ଛଡ଼େଇ ଦଉଛୁଁ, ଜଇନି ବାହାରି। ଏଇଟା ମାଛ ରାନ୍ଧବାର୍ ଲାଗି ଅଧା ମସଲା ଥିଲା, ଆଉ ଟିକେ ଏଇଟା ବାଟବାର୍ ଲାଗି ଲେସୁନ୍ ଛଡ଼ଉଛେ ନାନୀ। ଜଇନି ଗାଧିଥାଇ ତ ଗାଧି ସାରିଲେ ଜଇଁ ସମସ୍ତେ ମିଶିକିରି ମାଣିକେଶ୍ୱରୀ ମନ୍ଦିର ଯିମୁ। ତାପରେ ଆସିଲେ ଜଳଖିଆ ବି ନି ଖାଇବାର୍ ଥିଲା, ଆସିଲେ ଜଳଖିଆ ଖାଇମୁ। ଦେଖୁନ୍, ମାଛ ସବୁ ଭାଜିଲି ମୁଇଁ, ଆଉ ବୋଲେ ଅଧା ଯେତ୍କି ଥିଲା ବାକିଟା ଭାଜିଦେଲି। ଅଧା ତ ଭାଜିଥିଲା ନ ବିପୁଲ। ତାପରେ ଏଟା ବାହାରିଲୁ ମନ୍ଦିର ଯିବାର୍ ଲାଗି, ଜଇଁ ବି ଆସିଲେ, ଅଟୋ ଡାକିକିନା ଆସିଲେ। ବୋଲେ କାଣା କି ସେନ ଛକରେ ଅଟୋ ଅଛେ। ଦେଖୁନ୍, ଝୁଟି ପକେଇଛନ୍ ଇଆଡ଼େ ନା, ସମସ୍ତେ ବାହାରେ ଝୁଟି ପକାସନ୍। ଦୁଆର ଢାଲି କରି ସବୁଦିନ ସକାଳୁ ଝୁଟି ପକାସନ୍। ଆମର୍ ଘରେ ବି, ବୋଲେ ଶାଶୁ ଘରେ, ମୋର୍ ଶାଶୁ ଘରେ ବି ସମସ୍ତେ ସବୁଦିନ ବାହାରେ ଝୁଟି ପଡ଼୍ସି। ଏଇଟା ଅଟୋ ଆସିଲା। ଏଟା ମନ୍ଦିର ଗଲୁ। ଦେଖୁନ୍, ମନ୍ଦିର ଖୋଲା ଅଛି, ଭିତରେ ଭିଡ଼ିଓ ବନାବାଟା ମନା ଏ, ତ ଭିତରେ ଭିଡ଼ିଓ ନି ବନେଇ, ବାହାରେ ଏଇଟା ଟିକେ ଖାଲି ଫଟୋ ଗୋଟେ ଦୁଇଟା ଉଠାଲୁ, ଆଉ ଟିକେ ଯା ବାହାରେ ଭିଡ଼ିଓ ବନା ହେଇଛେ। ମନ୍ଦିର ମାନଙ୍କୁ ତ ଏବେ ସମସ୍ତେ ମନା କରସନ୍ ଭିଡ଼ିଓ ନେଇ ବନାବାର୍ ଲାଗି। ମନ୍ଦିର ଦର୍ଶନ କରିକିରି ତାପରେ ଏଇଟା ଘରକେ ଆସିଲୁ। ତାପରେ ଏଇଟା ମୁଇଁ ଜଳଖିଆ ବାଢ଼ିଦେଲି ସମସ୍ତଙ୍କର ଲାଗି। ସିଙ୍ଗଡ଼ା ଅଛି, ବରା ଅଛି, ଇଟଲି ବି ଅଛି, ଆଉ ଟିକେ ଭୁଜା ଟିକେ କାଢ଼ୁଛେ ମୁଇଁ। ଏଇଟା ଜଇନ୍ ଲାଗି ଭୁଜା ସାଙ୍ଗେ ଆଲୁଚପ୍ ଗୁଟେ ଆଉ ସିଙ୍ଗଡ଼ା ଚିଟକି ଦଉଛେଁ ତାକର୍ ଲାଗି, ଆଉ ସେଥିରେ ଚଟନି ଦେଇକିରି ଚିଟକି ଦେଲେ ସେ ଖାଇବେ। ଆଉ ଏଇଟା ଆମେମାନେ ଏକା ସାଙ୍ଗେ ସମସ୍ତେ ଖାଇମୁ। ଏଇଟା ଖଟା ଆଚାର ଟିକେ ଆନୁଛେ ନାନୀ, ଆଉ ପିଆଜ ଟିକେ ସାଇଡ଼୍ରେ ନେଇଛେ। ହେଟା ମୁଇଁ ମିର୍ଚା କାଢ଼ୁଥିଲି ଟିକେ, ଆଚାର ମିର୍ଚା। ଖାଇ ଖୁଆ ସାରିଲେ ତାପରେ ମାଛ୍ ଯେନ୍ ଅଛେ ତରକାରୀ ରାନ୍ଧି ଦେଇକିରି ତାପରେ ଆମର୍ ଘରକେ ଯିମୁ ବୁଲି। ଗୋଟେ ଗ୍ୟାସ୍ ସରିଗଲା ତ ନାନୀ ଜଇଁ ଗ୍ୟାସ୍ ଲଗାଲେ। ଏଟା ଦେଖୁନ୍, କୁକୁର ପଟେ ରଖିଛନ୍। ଖାଇ ଖୁଆ ସାରିଲୁ, ଜଳଖିଆ ଖାଇ ସାରିଲା ପରେ ଏଇଟା ମାଛ ମୁଇଁ ରାନ୍ଧିଦେଲି। ତାପରେ ଏଇଟା ବି ବାହାରୁଛୁ। ମୁଇଁ କୁଣେଇ ନି ହେଇଥାଇ, ମନ୍ଦିର ଗଲାବେଲେ ସାଧା ବାନ୍ଧି ଦେଇଥିଲି ଯାଇଥିଲି। କୁଣେଇ ହେଇ ସାରିଲା ପରେ ଏଇଟା ଯିମୁ ଘରକେ। ଏଇଟା ଫେର୍ ବାହାରିଲୁ। ଆଜି ଦିନଟା ନା ବୁଲି ବୁଲି ପୁରା ଅଥା। ତାପରେ ଆମକୁ ରାତି ଫେର୍ ଆସବାର୍ ଥିଲା, ତ ଦିନ ସାରା ଏକା ସବୁଆଡ଼େ ଯିବାର ଥିଲା।
ଦେଖୁନ୍, ଏଟା ଘରକେ ଆସ୍ଲୁ। ମା ଏଇଟା, ବାବୁ ଆମର ଖେଲୁଛେ। ହେଟା ମୋର୍ ଦେରେନ୍ ମଝିଆଟା। ବହୁତ ଦିନୁ ଡାକୁଥିଲେ ମା ଘରେ ମତେ, ଆ ନିଜେ ପରୀ ଛୁଟି ହେଇଛେ ବୋଲିକିରି, ବାକି ଥଣ୍ଡା ଲାଗି ମୁଇଁ ନି ଆସେ ବୋଲୁଥିଲି। ଥଣ୍ଡା ଲାଗି ମତେ ବହୁତ ଥଣ୍ଡା ଲାଗୁଥିଲା। ତ ଥଣ୍ଡା ଲାଗୁଛେ ମା, ଥାଉ ନି ଯାଏନ, ପଛେ ଯିମି ବୋଇଲି। ତ ଜଇଁ ବାଧ୍ୟ କଲେ ଯେ ନାନୀ ଘରେ ଗଲେ ତ ଯିବୁ କାଁ ବୋଇଲେ, ବେଲେ ମୁଇଁ ବି ଯାଏସିଁ, ବୁଲି ବୁଲା କରି ଆସ୍ମି ଘର ଆଡ଼ୁ ବି ବୋଇଲି, ଆଉ ଏଇଟା ଆସ୍ଲୁ। ହେଟା ଆମର୍ ସାନ୍ ଦେରେନ୍, ତାକୁ ଏଇଟା ସେ ସେମି ସିଝେଇଛନ୍ ତରକାରୀ ରାନ୍ଧବାର୍ ଲାଗି, ଚା ବନଉଛନ୍ ଆମର୍ ଲାଗି। ଆମେ ନା ଯେନ୍ ଦିନ ରାତି ଗଲୁ, ସେଦିନ ରାତି ଘରକେ ଯିବାର ଥିଲା, ତ ମୁଇଁ ଘରେ ମନା କରିଥିଲି କାହାକେ ନି କହବ ବୋଲିକିରି। ତ ରାତି ଯିମି, କଲେ କଲେ ଯିମି, ସରପ୍ରାଇଜ୍ ଦେମି ବୋଲୁଥିଲି, ତ ନି ହେଲା, ରାତି ଆସି ନି ପାରିଲି ମୁଇଁ। ଏଇଟା ଆର ଦିନ ସକାଳୁ ଏକା ଆସ୍ଲୁ। ଏଇଟା ଅମଲେଟ୍ ବନେଇଦେଲି ଫେର୍ ସାଙ୍ଗେ ସାଙ୍ଗେ, ଆଉ ଚିକେନ୍ ରାନ୍ଧିଥିଲେ। ଭାତ ରାନ୍ଧିମି ବୋଲିଥିଲେ ବି ନାଇଁ, ତାପରେ ମୁଇଁ ମନା କଲି, ନାଇଁ ନି ବନନ, ଇନ ସବୁ ରନ୍ଧା ହେଇଛେ ବୋଇଲି, ନାହେଲେ ରାନ୍ଧବାର୍ ଲାଗି ବି ସକାଲୁ ଇନ ଖାଇକରି ଯିବା ବୋଲୁଥିଲେ ଘରେ। ଦୁଇ ଜଣ ଫୋନ୍ କରିଥିଲେ, ସାନଟା ବି ସେ ତ ଆଗରୁ କହୁଥିଲେ ଆସ, ପରୀକେ ଆଗରୁ ଡାକୁଥିଲେ ପରୀ ଆସ ବୋଲିକିରି, ତ ଲେଟ୍ ହେଇଗଲା ରାତି, ହେଥିଲାଗି ନି ଆସିନ। ଏଇଟା ସାନଟା ଦେଲେ, ସାନଟା ଆଇଲେ ଆମର୍ ସାନ ଦିଅର୍, ସେ ଯାଇଥିଲେ ଲାଞ୍ଜିଗଡ଼, ତାଙ୍କର ହାତ ନା ଦରଦ ହଉଛେ, ବହୁତ ଦରଦ ହଉଛେ, ସେଟା ଦେଖଉଥିଲେ, ନାନୀ ପଚରାଲା ଯେ। ଏଟା ତାଙ୍କର ଆଲବମ୍ ଆସ୍ଲାନ, ଆଲବମ୍ ଏବେ ଆସ୍ଲା, ନି ଦେଖିଥାଇ ଆମେ, ତ ହେଟା ପରୀ ଦେଖୁଥିଲା, ମୁଇଁ ବି ଟିକେ ଦେଖିଲି। ଫଟୋ ମାନେ ବହୁତ ବଢ଼ିଆ ହେଇଛେ ତାକର୍। ଆମେ ଏଟା 1 ତାରିଖ ସକାଳୁ ଗଲୁ, ଆଉ 1 ତାରିଖ ଦିନ ଏକା ଯିବାର୍କେ ପଡ଼ଲା। ତାପରେ ଛୁଟି ନି ଥାଇ, ପରୀର ସ୍କୁଲ ଥିଲା, ନେଇ ଯାଉ ନେଇ ଯାଉ ବୋଲୁଥିଲୁ, ବାହାରୁ ବାହାରୁ ପୁରା ଲେଟ୍ ହେଲା, ତ ହେଥିଲାଗି 1 ତାରିଖ ଏକା ଆଇବାର୍କେ ପଡ଼ଲା। ନୂଆ ବରଷ ଦିନ ମୁଇଁ ତ ମନା କରିଥିଲି ନୂଆ ବରଷ ଦିନ ଯିମା କି ନେଇ ଯାଉଁ ବୋଲିକିରି। ଘରେ ତ ଆଗରୁ ଡାକୁଥିଲେ ଆସ ଭୋଜି କର୍ମା ବୋଲିକିରି, ବାକି ହଠାତ୍ ଏଟା ବାହାରିକିରି ପଲେଇ ଗଲୁ। ଆଉ ଦେଖୁନ୍, ବହୁତ ସୁନ୍ଦର ହେଇଛେ ଫଟୋ ମାନେ ସବୁ। ଏଇଟା ବାରିଆଡ଼େ ମିର୍ଚା ଫଲିଥିଲା, ମିର୍ଚା ଦୁଇଟା ଆମେ ତୁଲନି, ଲାଲ ଲାଲ ହେଇଯାଇଛେ ସବୁ। ଏଇଟା ତାକର ସେମି ତରକାରୀ ରାନ୍ଧୁଛନ୍, ସେମି ବେସର ବଢ଼ିଆ ଦିଶୁଛେ ତାକର ସେମି ବେସର। ଏଇଟା ଦେଖୁନ୍, ହ୍ୟାପି ନ୍ୟୁ ଇୟର। ସେ ଟିକେ ବୁଠୁ ପରି ଡେଙ୍ଗା କହୁଥିଲେ, ମୁଇଁ ବେଶୀ ଡେଙ୍ଗା ବୋଲିକିରି କହୁଥିଲେ।
ତାର ପରୀକ୍ଷା ସରିଯିବା, ତମର ପାଖରେ ରହବା କେତେ ମାସ? ହଁ, ଡେଙ୍ଗା ହେଇଯିବା, ସେ ମୋଟା ହେଇଯିବା।
ମୋଟା ତ ସିଓର ମାନେ ବେଶୀ ମୋଟା ବି ନୁହେଁ।
ହଏ ହଏ ହଏ।
ପୁରା ଡାଏଟ କଣ୍ଟ୍ରୋଲ କରି ସାଇଜ ହେଇଗଲା। ଆମ ହିରୋଇନ ବି ହିରୋଇନ ଭଳିଆ ଲାଗିବ।
ହଏ।
ଏଇ ଝିଅ ତ ବଡ ହେଇଗଲେ ଆଉ।
ହଏ।
ଇଏ ବି ମୋ ହାଇଟ୍।
ହଏ।
ଇଏ ଆଉ ଚାଚୁଙ୍କୁ ବି ଖାପ ଖାଇ ଯାଉଛନ୍ତି। ଚାଚୁଙ୍କୁ କଲେ ପଳେଇବ।
ଡାଇଟିଂ କରନି ମା, ପୁରା ଦବିଯିବ। ଆଉ ଚାହୁଁଛୁ ଆଉ ଟିକେ ଡେଙ୍ଗା ଝିଅ ହଉ ବୋଲିକି। ଆର୍ମି ଫାର୍ମି ନେଭି ଫେଭିରେ ସବୁ ତଳେ ପକେଇବାକୁ। ଠିକ ନା ନେଭିରେ?
ହଁ, ହ୍ୟାପି ନ୍ୟୁ ଇୟର ଟିକେ କରିଦିଅ।
Happy New Year.
ହେତିକି କହ।
Happy New Year. Makeup ଠିକ ଅଛି ତ?
ବଢ଼ିଆ ଅଛି।
ଥାଉ, ଏତିକି।
ହଁ।
ଏଇଟା ଦେଖୁନ୍, ପରୀ ସାଇକେଲ ଚଲାଉଥିଲା ତାର ଭାଇର। ତାପରେ ଏଟା ଫିର୍ ଅଟୋ ଆସିଲା, ଘରକେ ପଲେଇ ଆସିଲୁ। ଏଇଟା କଇଁଛ ଦେଖୁନ୍, କଇଁଛ ଆଣିଛନ୍ ଆମର ସାନଟା, ସାନ ଦେରେନ୍ ତାକର ମା ଘରୁ ଆଣିଛନ୍। ଦୁଇ ପଟ ଆଣିଥିଲେ, ପଟିକେ କାଣା ଝାଡ଼ା ହେଲା କି କାଣା ହେଲା, ସେ ମରିଗଲା। ଏଟା ପଟେ ଅଛି ଛୋଟଟା। ଏଟା ଫିର୍ ଘରକେ ଆସିଲୁ, ଘରକେ ଆଇବାର୍ ଲାଗି ବାହାରିଲୁ ନାନୀ ଘରକେ। ଲେଟ୍ ହେଇଯାଇଥିଲା ନ, ତ ଜଇଁ ଦୁଇଥର ଫୋନ୍ କରିଥିଲେ ନ, କାଁ କରୁଛ ବୋଲିକିରି। ଏଇଟା ଜଇଁ ତାକର ଦୁକାନୁ ଆସିଥିଲେ ନ, କୁକୁରକେ ଏଟା ବୁଲେଇ ଆଣିଥିଲେ। ତାପରେ ଏଟା ବଢ଼ା ବୁଢ଼ି କଲୁ ସମସ୍ତେ। 3:30 ହେଇଯାଇଥିଲା ନ ଆସୁନ୍ ଆସୁନ୍। ଏଇଟା ଦେଖୁନ୍, ଏଟା ତଡ଼କା ଫିର୍ ପରଝା ହେଲା। ତାପରେ ଦହି ବୁନ୍ଦି, ମାଛ, ଭାତ, ପୁଲାଉ। ଏଇଟା ଏକା ସାଙ୍ଗେ ମୁଇଁ ସମସ୍ତଙ୍କ ଲାଗି ବାଢ଼ିଦେଲି, ଆଉ ମୁଇଁ, ନାନୀ ଆଉ ଜଇଁ କରି ପଛେ ଖାଇମୁ। ଏଟା ଛୁଆମାନେ ଖାଇସାରିଲେ, ତାପରେ ଆମେ ଏଇଟା ଖାଇଲୁ। ଖାଇସାରିଲା ପରେ ଫେର୍ କାଣା କି ପାର୍କ ଯିମା ବୋଇଲେ ଜଇଁ, ତ ପାର୍କକେ ଟିକେ ଯିବାର ଅଛି ଫେର୍। ଏଇଟା ପାର୍କ ଯିବାର୍ ଲାଗି ଫେର୍ ବାହାରଲୁ। ପାର୍କରେ ସଣ୍ଡେ ଥିଲା ତ ବହୁତ ଭିଡ଼ ଥିଲା, କେତେ କେତେ ଭିଡ଼। ଟିକେ ବୁଲାବୁଲି କଲୁ ସବୁଆଡ଼େ। ଏଇଟା ସବୁ ମୂର୍ତ୍ତି ମାନେ ନା ନୂଆ କଲର୍ କରିଛନ୍ ତ ବଢ଼ିଆ ଦିଶୁଛେ। ଗଛ ମାନେ ବି ନୂଆ ନୂଆଟା ଲଗେଇଛନ୍, ବଢ଼ିଆ ଦିଶୁଛେ, ସୁନ୍ଦର ଦିଶୁଛେ। ଏଇଟା ଫଟୋ ଉଠଉଥିଲେ, ଜଇଁ ହାଇ କରୁଥିଲେ। ଏଇଟା ପରୀ ଜଇଁ ଘରେ ସମସ୍ତେ ଉପରକେ ଚଢ଼ିଛନ୍। ଆମକୁ ବି ଆସ ବୋଲୁଥିଲେ, ତ ନାନୀ ନାଇଁ ନାଇଁ, ମୁଇଁ ପଡ଼ିଯିମି ବେଲା, ଆଉ ନି ଯାଇ, ମୁଇଁ ବି ନି ଯାଇ। ଟିକେ ବସଲୁ ହେଟା ଚାରିଆଡ଼େ ବୁଲିକିରି, ଆଉ ତାପରେ ଫେର୍ ପଲେଇ ଆସ୍ଲୁ। ଏଇଟା ଦେଖୁନ୍, ଏଇଟା ବଟରଫ୍ଲାଏ ପ୍ରଜାପତି ଗୋଟେ ଅଛି, ସେନ ଫଟୋ ଉଠାଲୁ ନାନୀ ଆଉ ମୁଇଁ କରି ସମସ୍ତେ ଫେର୍ ଉଠାଲୁ। ଏଇଟା ଗୋଟେ ସରସ୍ୱତୀ ଅଛନ୍, ତ ନାନୀ ମୁଇଁ ଫଟୋଟେ ଉଠାମି ଏଠାନେ ବଏଲା, ତ ପରୀ ଉଠେଇଦେଲା ତାରଟା। ତାପରେ ବାହାରଲୁ ସାଇ ମନ୍ଦିର ଅଛନ୍, ପାଖେ ସାଇ ମନ୍ଦିର ଅଛି, ତ ସେନ୍କି ଟିକେ ଗଲୁ। ସାଇ ମନ୍ଦିରରେ ବି ଭିଡ଼ିଓ ବନାବାଟା ମନା, ତ ମୁଇଁ ଖାଲି ଫଟୋ ଗୁଟେଟା ଉଠେଇଛେଁ। ତାପରେ ଏଇଟା ଗୋଟେ ନାନୀ ଘରକେ ଆସ୍ଲୁ, ତାକର୍ ଘରକେ ବୁଲି ଆସ୍ଲୁ। ଏଇଟା ଆମର ସେ ନାନୀର ମକର, ତାକର୍ ଘରକେ ଏଇଟା ଆସ୍ଲୁ। ଆଉ ଫ୍ରେଣ୍ଡ ମାନେ, ଆଜିର ଭିଡ଼ିଓ କେନ୍ତା ଲାଗଲା ପ୍ଲିଜ୍ କହିବେ, କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ପାଖେ ଥିବା ବେଲ୍ ଆଇକନ୍ ବି ବଜାବେ, ଯେନ୍ତାକି ମୋର୍ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣମାନଙ୍କୁ ପହଞ୍ଚିଯିବା। ଆଜିର ବ୍ଲଗ୍କେ ଇନେ ଏଣ୍ଡ କରୁଛେନ। କାଲି ଫିର୍ ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ସେତ୍କି ତକ୍ ବାଏ ବାଏ। ଦେଖୁନ୍, ଏଇଟା ନାନୀ ଘରେ ଗୋଟେ ପାରା ରଖିଛନ୍, ପୁରା ବଢ଼ିଆ ଘରେ ରହେସି, ସବୁଆଡ଼େ ବୁଲୁଥିସି।